ଟ୍ରେନ ଟିକେଟ ଉପରେ ରହିଥାଏ 5 ଡିଜିଟର ନମ୍ବର। ଏହାର ଅର୍ଥ କ'ଣ ଓ କାହିଁକି ଲେଖାଯାଇଥାଏ? ଏଥିରୁ ମିଳିଥାଏ କି କିଛି ତଥ୍ୟ? ଆମେମାନେ ସମସ୍ତେ ଟ୍ରେନରେ ଯାତ୍ରା କରୁ ଆଉ ସାଥିରେ ଥାଏ ଟିକେଟ। କିନ୍ତୁ ଏହି ଟିକେଟରେ ଲେଖା ହୋଇଥିବା ନମ୍ବର ଉପରେ ଖୁବ୍ କମ୍ ଲୋକଙ୍କ ଥାଏ ଧ୍ୟାନ। ହଁ ଆଜ୍ଞା, ଆମେ ଆଜି କଥା ହେଉଛୁ ସେଇ 5 ଅଙ୍କ ବିଶିଷ୍ଟ ନମ୍ବର ବିଷୟରେ, ଯାହା ଟ୍ରେନ ଟିକେଟ ଉପରେ ହୋଇଥାଏ ପ୍ରିଣ୍ଟ। ତେବେ ଆପଣ ଜାଣିଛନ୍ତି କି ଟିକେଟ ଉପରେ କାହିଁକି ଲେଖାଯାଏ ଏହି 5 ଅଙ୍କ ବିଶିଷ୍ଟ ନମ୍ବର ଆଉ ଏହାର ମହତ୍ତ୍ୱ କ'ଣ? ଯଦି ନା, ତାହେଲେ ଆମେ ଆପଣଙ୍କୁ କହିବୁ, ଏହି 5 ଡିଜିଟ୍ ନମ୍ବରରେ ଲୁଚି ରହିଛି ଯାତ୍ରା ସହ ଜଡ଼ିତ ପ୍ରତିଟି ତଥ୍ୟ। ଯଦି ଆପଣ ଏହି 5 ଅଙ୍କର ନମ୍ବରକୁ ଡିକୋଡ୍ କରିବା ଜାଣିଯିବେ, ତାହେଲେ ଯାତ୍ରା ସହ ଜଡ଼ିତ ଅନେକ ତଥ୍ୟ ପାଇପାରିବେ। ଆପଣ ଏହି ନମ୍ବର ଜରିଆରେ ଏକଥା ବି ଜାଣିପାରିବେ ଯେ ଆପଣ କେଉଁଠାକୁ ଯାତ୍ରା କରୁଛନ୍ତି। ଏହି ନମ୍ବରରେ ଆପଣ ଟ୍ରେନ୍ର ସ୍ଥିତିକୁ ନେଇ କାଟାଗୋରୀ ପର୍ଯ୍ୟନ୍ତ ସବୁ ତଥ୍ୟ ହାସଲ କରିପାରିବେ। କଥା ହେଉଛି, ଯେକୌଣସି ରୁଟ୍ରେ ଚାଲୁଥିବା ଟ୍ରେନ୍ର ଥାଏ ସ୍ପେଶାଲ ନମ୍ବର, ଆଉ ଇଏ ତାରି ପରିଚୟ। 5 ଡିଜିଟ୍ର ଏହି ନମ୍ବରରେ 0ରୁ ନେଇ 9 ପର୍ଯ୍ୟନ୍ତ ଅଙ୍କ ରହିଥାଏ। ଆସନ୍ତୁ ସେ ବିଷୟରେ ଜାଣିବା। ଟ୍ରେନ୍ ଟିକେଟ୍ ଉପରେ 5 ଡିଜିଟ୍ ଥିବା ନମ୍ବରରେ 0ରୁ ନେଇ 9 ପର୍ଯ୍ୟନ୍ତ ସଂଖ୍ୟା ରହିଥାଏ। ପ୍ରଥମରୁ ଯଦି 0 ଲାଗିଥାଏ, ତାହେଲେ ତାର ଅର୍ଥ ଆପଣଙ୍କ ଟ୍ରେନ୍ ସ୍ପେଶାଲ କ୍ୟାଟାଗୋରୀରେ ଯାଉଛି, ଅର୍ଥାତ୍ ସେହି ଟ୍ରେନ୍ ହଲିଡେ ସ୍ପେଶାଲ କିମ୍ବା ସମର ସ୍ପେଶାଲ ଟ୍ରେନ୍। ପର୍ବପର୍ବାଣୀରେ ଚାଲୁଥିବା ସ୍ପେଶାଲ ଟ୍ରେନ୍ର ନମ୍ବର ବି 0ରୁ ଆରମ୍ଭ ହୋଇଥାଏ। ଟ୍ରେନ୍ ଟିକେଟର ପ୍ରଥମ ସଂଖ୍ୟା ଯଦି 1 କିମ୍ବା 2 ହୋଇଥାଏ, ତାହେଲେ ଏହାର ଅର୍ଥ ଟ୍ରେନ୍ଟି ଦୂରଯାତ୍ରା କରିବ। ଏହା ଶତାବ୍ଦୀ, ରାଜଧାନୀ, ଜନସାଧାରଣ, ସମ୍ପର୍କ କ୍ରାନ୍ତି ଓ ଗରିବ ରଥ ଭଳି ଟ୍ରେନ୍ ହୋଇଥାଏ। ଯଦି ଟିକେଟ ଉପରେ ପ୍ରଥମ ନମ୍ବର 3 ହୋଇଥାଏ, ତାହେଲେ ଏହି ଟ୍ରେନ୍ କୋଲକାତା ସବ୍ ଅର୍ବାନ ଟ୍ରେନ୍ ହୋଇଥାଏ। ଆଉ ପ୍ରଥମ ନମ୍ବର 4 ହୋଇଥିଲେ ନୂଆଦିଲ୍ଲୀ, ଚେନ୍ନାଇ, ସିକନ୍ଦରାବାଦ ଓ ଅନ୍ୟ ମେଟ୍ରୋ ସିଟିର ସବ୍ ଅର୍ବାନ ଟ୍ରେନ୍ ହୋଇଥାଏ। ଯଦି ଟ୍ରେନ୍ ଟିକେଟ ଉପରେ ପ୍ରଥମ ଅଙ୍କ 5 ହୋଇଥାଏ, ତାହେଲେ ତାହା ଯାତ୍ରୀବାହୀ ଗାଡ଼ି। ଯଦି ପ୍ରଥମ ଅଙ୍କ 6 ହୋଇଥାଏ, ତାହେଲେ ଏହା ମେମୁ ଟ୍ରେନ୍। ଆଉ ଯଦି ପ୍ରଥମରୁ 7 ରହୁଛି, ତାହେଲେ ଏହା ଡେମୁ ଟ୍ରେନ୍। ଯଦି 8 ରହୁଛି, ତାହେଲେ ଏହା ରିଜର୍ଭେସନ ଟ୍ରେନ୍। ପ୍ରଥମ ଅଙ୍କ 9 ଥିଲେ ଏହାର ଅର୍ଥ ଏହା ମୁମ୍ବାଇର ସବ୍ ଅର୍ବାନ ବା ଇଣ୍ଟରସିଟି ଟ୍ରେନ୍। ଏହି ତଥ୍ୟ ନିଶ୍ଚିତ ଭାବେ ଆପଣଙ୍କ ଯାତ୍ରାକୁ ଆହୁରି କରିବ ସହଜ। Bureau report, Prameyi news7.com।